ବଡ଼ ଦେଉଳରୁ ଉଛୁଳି ଆସିଲା ପାଣି। ବାଇଶି ପାହାଚରେ ସୂଅ ଛୁଟିଲା। ସିଂହଦ୍ୱାର ଗୁମୁଟ ବୁଡ଼ି ବଡ଼ଦାଣ୍ଡକୁ ଚାଲିଲା ପାଣି। ମାତ୍ର ୨ଘଂଟାର ବର୍ଷାରେ ଏମିତି ସ୍ଥିତି ହୋଇଗଲା ଶ୍ରୀମନ୍ଦିରର। ଦୁଇଦିନ ଧରି ସମାନ ସ୍ଥିତି। ସୋମବାର ଓ ମଙ୍ଗଳବାର ଦୁଇଦିନ ବର୍ଷା ଭୟଙ୍କରର ସ୍ଥିତି କରିଦେଲା। ଏତେ ବର୍ଷା ହେଲା ଯେ ଭିତର ବେଢ଼ାରୁ ନଦୀ ଭଳି ପାଣି ମାଡ଼ି ଆସିଲା। ବାଇଶି ପାହାଚରୁ ପ୍ରଖର ସୂଅ ଛୁଟିଲା। ସିଂହଦ୍ୱାର ଗୁମୁଟ ବୁଡ଼ିଗଲା, ଆଉ ପାଣି ସୁଅରେ ବୁଡ଼ିଲା ବଡ଼ଦାଣ୍ଡ। ଭକ୍ତମାନେ ଆଣ୍ଠୁଏ ପାଣିରେ ବଡ଼ ଦେଉଳକୁ ଦର୍ଶନ ପାଇଁ ଯାଉଥିଲେ। ବଡ଼ଦାଣ୍ଡରେ ପଡ଼ିଥିବା ପ୍ଲାଷ୍ଟିକ ବ୍ୟାରିକେଡ ତ ଭାସିଲା। ସ୍ଥିତି ପୂରା ସଙ୍ଗୀନ ହୋଇଯାଇଥିଲା ବର୍ଷାରେ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି ୮ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।